କୋରାପୁଟ ଜିଲ୍ଲାରେ ଅଙ୍ଗନବାଡ଼ି ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକରୁ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଏହି ବିକ୍ଷୋଭ ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାରେ ନେଟୱାର୍କ ସମସ୍ୟା ରହିଥିବା ବେଳେ ସିଡିପିଓମାନେ ନେଟୱାର୍କ ନଥିବା ସ୍ଥାନରୁ ବି ଫଟୋ କ୍ୟାପଚର କରି ପଠାଇବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟ ପକ୍ଷରେ ଗୋଟିଏ କାମକୁ ଅଫଲାଇନ୍ ଓ ଅନଲାଇନ୍ କରିବାକୁ ପଡୁଛି। ଦୁଇଟି ଭିତରୁ ଗୋଟିଏ କରିବାକୁ ଦିଆଯିବାକୁ ଦାବି କରିଛନ୍ତି।
ଯେଉଁ All Odisha Anganwadi Ladies Worker Association ଆଜି ଆମର ଧାରଣାରେ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଦେଇଛନ୍ତି ଆମେ ଏବଂ ତାକୁ ପ୍ରପର କ୍ୱାର୍ଟରକୁ ପଠାଇବାର ବ୍ୟବସ୍ଥା କରିବୁ।
କୋରାପୁଟ ଶାଖା ଅଙ୍ଗନବାଡ଼ି ସଂଘ ପକ୍ଷରୁ 10 ଦଫା ଦାବି ନେଇ ଶୋଭାଯାତ୍ରା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍ଙ୍କ ଜରିଆରେ 10 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଥିଲେ। ଏହି ସଂଘ କହିଛନ୍ତି, ଆଗାମୀ ଦିନରେ ଯଦି ରାଜ୍ୟ ସରକାର କିଛି ଦାବି ପୂରଣ ନ କରନ୍ତି, ତେବେ ଭୁବନେଶ୍ୱର ରାଜଧାନୀରେ ନାହିଁ ତ ଦିଲ୍ଲୀ ଦରବାରରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଦେଖାଯାଉ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ, ତାହାକୁ ନେଇ ଅପେକ୍ଷା।
ଅବଶ୍ୟ ଜିଲ୍ଲାପାଳ ପ୍ରେସର କରୁଛନ୍ତି, ସରକାର ପ୍ରେସର କରୁଛନ୍ତି କି ସିଡିପିଓ ପ୍ରେସର କରୁଛନ୍ତି, ଆମେ ଜାଣିନୁ। କିନ୍ତୁ ସିଡିପିଓ ମାନେ ଆମକୁ ବାଧ୍ୟ କରିକି ତମେ ଯୋଉଠି ଯାଅ, ଯୋଉ ମାନେ ପାହାଡ଼ରେ ଯାଅ, ଗଛରେ ଚଢ଼, ପାଣିରେ ବୁଡ଼, ଆମେ ଜାଣିନୁ, ଏ ମୋବାଇଲ ଫଟୋ କ୍ୟାପଚରଟା ହେବା ଦରକାର, କେୱାଇସିଟା ହେବା ଦରକାର। ଆଜ୍ଞା, କେୱାଇସି ନେଟ୍ ଥିଲେ ତ ପିଲା କେୱାଇସି କରିବେ, ମୋବାଇଲ ଲିଙ୍କ ଥିଲେ ତ କରିବେ ତାଙ୍କ ପାଖରେ। ହେଲେ ସେମାନେ କହୁଛନ୍ତି ଅଙ୍ଗନବାଡ଼ି ଗୋଟେ ଗୋଟେ ମୋବାଇଲ ଚିପ୍ କିଣିଦିଅ। ମାନେ ଏମିତି କଥା ଗୁଡ଼ାକ ସବୁବେଳେ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।